ଆମେ ଚାହୁଁଛୁ କି ଆମକୁ ଇଣ୍ଡିଆର ଆକୋମୋଡେସନ୍ ମିଳୁ, କାରଣ ଏଇଟା ଗୋଟେ ସ୍ପେଶାଲ କେସ୍। ଆମେ କେବେ ବି ଗଭର୍ଣ୍ଣମେଣ୍ଟକୁ ବାଧ୍ୟ ଆମେ କରୁନଥିଲୁ, only because it's a special case, because ଆପଣ ଜାଣିଥିବେ, ଫରେନ୍ରେ ଯେଉଁମାନେ ପଢ଼ନ୍ତି, ନର୍ମାଲ୍ ଆସିକି ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଦେଇକି ଇଣ୍ଡିଆର ଲାଇସେନ୍ସ ପ୍ରାପ୍ତ କରିକି ଡକ୍ଟର୍ସ ହୁଅନ୍ତି। ମୋ ନାଁ ପ୍ରତୀକ ଧଳ। ମୁଁ ଖାର୍କିଭ୍ ନ୍ୟାସନାଲ୍ ମେଡ଼ିକାଲ ୟୁନିଭର୍ସିଟିର ଷ୍ଟୁଡେଣ୍ଟ, ଯେଉଁଟାକି ଆପଣ ଖାର୍କିଭ୍, ୟୁକ୍ରେନ୍ରେ ଅବସ୍ଥିତ।
କିନ୍ତୁ କ'ଣ ଏମିତି ହେଲା, ଆଜି ଆପଣ ଲୟର କେମିତି ଧାରଣା ଦେବା ପାଇଁ ପଡ଼ିଲା? ଆପଣ ଦାବି କ'ଣ ରହୁଛି ଆପଣଙ୍କର?
ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆମେ କହିବୁ, ଆମେ ସମସ୍ତେ ହେଉଛୁ ନିଟ୍ କ୍ୱାଲିଫାଏଡ଼୍। ଆଉ ଆମେ କହୁନୁ କି ଆମେ କମ୍ପିଟ୍ କରିବା ପାଇଁ ଚାହୁଁଛୁ। ଆମର ଏଇଟା ଗୋଟେ ସ୍ପେଶାଲ କେସ୍। ଆମେ ୱାର୍ ଭିକ୍ଟିମ୍ସ। ଆମର ଯେହେତୁ ୟୁକ୍ରେନ୍ରେ ୱାର୍ କଣ୍ଟିନ୍ୟୁ ଚାଲିଛି ଏପର୍ଯ୍ୟନ୍ତ, ଆମେ ୟୁକ୍ରେନ୍କୁ ଯିବା ଏକା ଅସମ୍ଭବ। ଆଉ ଆପଣ ଜାଣିଥିବେ, ୟୁରୋପରେ ଏକା ସିଚୁଏସନ୍ ଯେମିତି ଏକା ପୁରା ୱାର୍ ଲାଇକ୍ ସିଚୁଏସନ୍, ତ ୟୁରୋପ ଯିବା ବି ଏକା ଅସମ୍ଭବ। ଆଉ ଏବେ ରିସେଣ୍ଟଲି ୟୁକ୍ରେନ୍ର ଯେଉଁଟା ଏମ୍ବାସି ଅଛି, ସେଇଟା ବି ତାର ସବୁ ଆମ୍ବାସିଡର୍ସ ମାନଙ୍କୁ ସେମାନେ ତାକୁ ୱିଥଡ୍ର କରିସାରିଲାଣି। ତ ଏଇ କେସ୍ରେ ଅବଭିୟସଲି ଗଭର୍ଣ୍ଣମେଣ୍ଟ ସେତିକି ମାନେ ଆଗ୍ରହ ପ୍ରକାଶ କରିବା ଦରକାର କି ଛୁଆମାନଙ୍କ ପ୍ରତି କି ଏଇ ସିଚୁଏସନ୍ରେ ପିଲାମାନେ ବାହାରକୁ ଯିବେ କେମିତି। ଆଉ ଆମେ ତ ଏଇଟା କହୁନୁ କି ଆମେ ଆପଣଙ୍କ ସାଙ୍ଗରେ ଆସିକି ଝଗଡ଼ା କରୁଛୁ କି ଆପଣଙ୍କୁ ଆମେ ନେଗେଟିଭଲି ଆପ୍ରୋଚ୍ କରୁଛୁ। ଆମେ ଗୋଟେ ପିସଫୁଲ୍ ଧାରଣା ଦେଇଛୁ କି ଗଭର୍ଣ୍ଣମେଣ୍ଟକୁ ଜଣାଇବା ପାଇଁ କି ଆମ ସିଚୁଏସନ୍ ଆକ୍ଚୁଆଲି ଏବେ ବହୁତ ଖରାପ। ଆମେ ଚାହୁଁଛୁ କି ଆମେ ଯେହେତୁ ୱାର୍ ଭିକ୍ଟିମ୍ସ, ଆମେ ୱାର୍ରେ ଭିକ୍ଟିମାଇଜ୍ଡ ହେଇଛୁ, ଏଇଟା ଗୋଟେ ସ୍ପେଶାଲ କେସ୍। ଆଉ ଆପଣ ଏଇଟା ଦେଖିଥିବେ, ଯେମିତିକି ଆପଣଙ୍କର 1930sରୁ ବି ଏଇସବୁ ସ୍ପେଶାଲ କେସେସ୍ ଗୋଟେ ଗୋଟେ ଅଛି। ଯେମିତି ଆପଣ ବର୍ମା କେସ୍ ଧରନ୍ତୁ, ପାର୍ଟିସନ୍ ଟାଇମ୍ରେ ବି ଏସବୁ ଟାଇମ୍ରେ ୱିଦିନ୍ ଆ ଡେ ପିଲାଙ୍କୁ ଆକୋମୋଡେଟ୍ କରାଯାଇଥିଲା। ଆଉ ସେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବି ଏତେ ଭଲ ନଥିଲା କି ଏତେ କଲେଜେସ୍ ବି ନଥିଲା। ସେଇ ଟାଇମ୍ରେ ବି ଯଦି ସେ ଗଭର୍ଣ୍ଣମେଣ୍ଟ ପିଲାଙ୍କୁ ଆକୋମୋଡେଟ୍ କରିଦେଉଛି, ତାହେଲେ ଆମ ଗଭର୍ଣ୍ଣମେଣ୍ଟ କାହିଁକି? ଯଦି ପିଲାଙ୍କୁ ନେଇ ଆସିପାରୁଛି ଗଭର୍ଣ୍ଣମେଣ୍ଟ, that two ପୁଣି ୱାର୍ 5ରୁ 6 ଆୱାର୍ସ ତାକୁ ସ୍ଥଗିତ ରଖିକି ପିଲାଙ୍କୁ ବାହାର କରି ଆଣୁଛି, ତାହେଲେ ଗଭର୍ଣ୍ଣମେଣ୍ଟ ପାଇଁ ଏଇଟା ଗୋଟେ ବଡ଼ କଥା ନୁହଁ। ଆଉ ଗଭର୍ଣ୍ଣମେଣ୍ଟ ଯଦି ଚାହିଁବ, ୱିଦିନ୍ ଆ ଡେ ସବୁ ପିଲା ଗଭର୍ଣ୍ଣମେଣ୍ଟ କଲେଜ ହେଉ, ପ୍ରାଇଭେଟ୍ କଲେଜ ହେଉ, ଯେଉଁଠି ବି ହେଲେ ଇଣ୍ଡିଆରେ ପଢ଼ିବେ। ବସ୍ ଆମେ ଖାଲି ଗଭର୍ଣ୍ଣମେଣ୍ଟକୁ ଏହା ଗୋଟେ ଦର୍ଶାଉଛୁ କି ଆମେ ଏକା ବାହାରକୁ ଯିବା ପରିସ୍ଥିତିରେ ନାହୁଁ। ଆଉ ଏସ୍ପେସିଆଲି ଯେଉଁ ଛୁଆମାନେ ଏକା ୱାର୍ରୁ ଫେରିଛନ୍ତି, ଆପଣ ଦେଖିଥିବେ ଯେଉଁ ଅପରେସନ୍ ଗଙ୍ଗା ଯେଉଁ ଇଭାକୁଏସନ୍ ହେଇଛି, ଯେଉଁମାନେ ସେ ୱାର୍କୁ ଦେଖିଛନ୍ତି, ସେମାନେ ନିଶ୍ଚୟ ରିଏଲାଇଜ୍ କରିଥିବେ। କାରଣ ଏପର୍ଯ୍ୟନ୍ତ ବି ବାଣ ଫୁଟିଲେ ପିଲାମାନଙ୍କୁ ଲାଗୁଛି କି ବମ୍ ଫୁଟିଲା ଭଳିଆ। ତ ସେ ସଦମାଟା ଏପର୍ଯ୍ୟନ୍ତ ଲୋକଙ୍କ ଦେହରୁ ଯାଇନି।
ଆପଣ ଚାହୁଁଛନ୍ତି କ'ଣ, ଆପଣ ପିଲାମାନେ ଚାହୁଁଛନ୍ତି ଯେ ଆପଣ
ଆମେ ଚାହୁଁଛୁ କି ଆମକୁ ଇଣ୍ଡିଆର ଆକୋମୋଡେସନ୍ ମିଳୁ, କାରଣ ଏଇଟା ଗୋଟେ ସ୍ପେଶାଲ କେସ୍। ଆମେ କେବେ ବି ଗଭର୍ଣ୍ଣମେଣ୍ଟକୁ ବାଧ୍ୟ ଆମେ କରୁନଥିଲୁ, only because it's a special case, because ଆପଣ ଜାଣିଥିବେ, ଫରେନ୍ରେ ଯେଉଁମାନେ ପଢ଼ନ୍ତି, ନର୍ମାଲ୍ ଆସିକି ଫରେନ୍ ମେଡ଼ିକାଲ ଗ୍ରାଜୁଏଟ୍ ଏକ୍ଜାମିନେସନ୍ ଦେଇକି ଇଣ୍ଡିଆର ଲାଇସେନ୍ସ ପ୍ରାପ୍ତ କରିକି ଡକ୍ଟର୍ସ ହୁଅନ୍ତି। ବଟ୍ ଯେହେତୁ ଏଥିରେ ଏଇଟା ଗୋଟେ ସ୍ପେଶାଲ କେସ୍, ଆମେ ଗଭର୍ଣ୍ଣମେଣ୍ଟକୁ ଏତିକି ଆମର ଆପିଲ୍ କରୁଛୁ କି ଆଟଲିଷ୍ଟ ଏଇ ଯେଉଁ 12,000 ଛୁଆମାନେ ଯେଉଁ ଅଛନ୍ତି, ୟୁକ୍ରେନ୍ରୁ ଫେରିଛନ୍ତି, ତାଙ୍କୁ ଆକୋମୋଡେସନ୍ ଦିଆଯାଉ ଆଉ ଯଥାଶୀଘ୍ର। କାରଣ ଆମର ସେପ୍ଟେମ୍ବରରୁ ପୁଣି ନେକ୍ସଟ ସେମିଷ୍ଟର ଆରମ୍ଭ ହେବାକୁ ଯାଉଛି ଆଉ ପୁଣି ୟୁନିଭର୍ସିଟିଜ୍ ମାନେ ଫିସ୍ ବି ମାଗିବେ। ତ ଆମ ପାଖରେ ଆଉ ଗୋଟେ ମାସ ଅଛି। ଆଉ ଗଭର୍ଣ୍ଣମେଣ୍ଟ ଯେହେତୁ ଏସବୁ ଜିନିଷ ଜାଣିଛି ଆଉ ତାଙ୍କ ପାଖରେ ଇନଫର୍ମେସନ୍ ଅଛି, ଆମେ ଚାହୁଁଛୁ ଯେତେ ଶୀଘ୍ର ହଉ ଆମ ପାଇଁକି କିଛି ନା କିଛି ଗୋଟେ ସ୍କିମ୍ ତିଆରି କରୁ, ଯାହାଦ୍ୱାରା କି ଆମେ ଇଣ୍ଡିଆରେ ପଢ଼ିପାରିବୁ।